ଯେ ମାଳିକା ବିଷୟରେ ଆଲୋଚନା କରିବା ପାଇଁ। ତେଣୁ ପ୍ରତିଦିନ ନିର୍ଦ୍ଦେଶ ବି ହେଉଥିଲା ଯେ ସନ୍ଧ୍ୟା 6:30ରେ ବନ୍ଦ କରିକି ମୁଁ ଯିବି ତା ଘରକୁ। ତା ଘରକୁ ମୁଁ ମୋ ପରିବାରର ଏଠି ସନ୍ଧ୍ୟା 6ଟା ବେଳୁ ବାହାରିବୁ। ବାହାରିଲେ 6:30 ଭିତରେ ପହଞ୍ଚିବୁ। ପହଞ୍ଚିକିରି 7ଟା 15ରେ ଆରମ୍ଭ ହବ ଭଜନ କୀର୍ତ୍ତନ।
ତାଙ୍କ ଘରେ?
ତାଙ୍କ ଘରେ। ତାଙ୍କ ଘରେ ତାକୁ ଛାଡ଼ିଦେଲେ ଅନ୍ୟମାନେ ଖାଆନ୍ତି ମାଛ ମାଂସ, କିନ୍ତୁ ସିଏ ହେଉଛି ଶାକାହାର ଭୋଜନ।
ତାଙ୍କ ଘରେ ସମସ୍ତେ ଖାଆନ୍ତି, କିନ୍ତୁ ସିଏ ଶାକାହାରୀ। ଆଚ୍ଛା।
ଏବଂ ଦେବୀ ମୂର୍ତ୍ତି ଗୋଟେ ରଖିଛନ୍ତି, ପୂଜା ପାଠ ହୁଏ ତାଙ୍କରି ଆଗରେ। ସେଇଟା 9ଟା 9:30 ପର୍ଯ୍ୟନ୍ତ ଚାଲେ। ସେଇ 9ଟା 9:30 ଭିତରେ ଆଉ ଗୋଟେ ଜିନିଷ ଘଟିଲା। ଆଉ ଗୋଟେ କ'ଣ ନା, ଭଜନ ସରିଗଲା ପରେ ତାଙ୍କର ବ୍ରାହ୍ମଣ ଘର, ସିଏ ଏବଂ ତାର ସ୍ୱାମୀ ଦି ଜଣ ଯାକ, ଜଣେ ଏ ଗୋଡ଼କୁ ଜଣେ ସେ ଗୋଡ଼କୁ ମଡ଼ିଆ ଆରମ୍ଭ କଲା। ଭାବିଲି, ମୁଁ ତାର ଆଲାଉ କରିଦେଲି। କହିଲି, ବାପା ଡାକିଲାଣି, ସେ ହିସାବରେ କରିବ। ଭୀଷ୍ମକୁଣ୍ଡି ନଗରର ବାନାଟା ତା ହାତରେ ଥାଏ। ଅର୍ଦ୍ଧ ପାଗଳ ଚନ୍ଦା ହେଇ ଲୋକଟା। ଦିନେ ହଠାତରେ ତାକୁ ସେ ଡାକି ଦେଇଛି। ସେ ଆସିଅଛି। ଆମେ ଯେତେବେଳେ ପହଞ୍ଚିଲୁ, ଆମେ ପ୍ରେୟାର ଯେତେବେଳେ କଲୁ, ସେ ଆମ ସାଙ୍ଗରେ ବସିଲା। ପ୍ରେୟାର ସରିଗଲା ପରେ ଅଜା ବୋଲି, ଅଜା ବୋଲିକି ଉଠିକିରି, ପ୍ରେୟାର ସରିଲା, ଉଠିକିରି ଅଜା ବୋଲି ମୋତେ କୁଣ୍ଢେଇକି ଧରି ପକେଇଲା। ଜଟ ଅଛି ମୁଣ୍ଡରେ। ମୁଁ ଆକୁ ମା ବୋଲି ଡାକୁଛି, ମୋ ଝିଅକୁ, ଆଉ ଆପଣ ନାତି, ଆଉ ଆପଣ ମୋ ଅଜା। ହଉ ହଉ, ସେ ସମ୍ପର୍କଟା ଏତେ କଥା। ତାପରେ ମୋତେ ସିଏ ନିଜେ କନକ ଦୁର୍ଗାଙ୍କ କତିରେ ରହୁଥିଲା। କନକ ଦୁର୍ଗାଙ୍କ ମନ୍ଦିରରେ ଯୋଉ କରିଥିଲା ସେ, ସେଇଠି ଶୁଏ। ମୁଁ କନକ ଏଇସବୁ ଜିନିଷ ଘଟଣା ଆସିଲା ପରେ ମୁଁ ତାକୁ ସ୍ୱତଃପ୍ରବୃତ୍ତ ତା ସାଙ୍ଗରେ ପ୍ରତିଦିନ ଅଧଘଣ୍ଟା ଘଣ୍ଟାଏ କଟେଇବା ପାଇଁ ଚାହିଁଲି। କାହିଁକି ଚାହିଁଲି ମୁଁ କହିପାରିବିନି। ମୋ ଆତ୍ମା ସେ ଚାହିଁଲା। ସବୁଦିନ ଏଇଠି କ୍ଲିନିକଟା ଖରାବେଳେ ସାରିଲା ପରେ ସେଠିକି ଯାଏ, ଖାଇଦେଇକି ଏମିତି ଯାଉ ଯାଉ ସମ୍ପର୍କଟା ବଢ଼ିଲା। ତା ଭିତରେ ଆମର କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଦିନ ସେ ଝିଅ କହିଲା, ବାପା ଟିକେ ଯିବା ଚୌକିବଟ।
ଚୌକିଗଡ଼ ଯିବା, ଦେଖି ଦେଖି ଆସିବା। କହିଲା, ଚାଲ। ମୋ ସ୍ତ୍ରୀ, ମୋ ଝିଅ, ସେ ଝିଅ ସବୁ ବସିକିରି ଗଲୁ। ଯାଇକି ଚୌକିଗଡ଼ ଦର୍ଶନ କରିକିରି ଫେରିଲୁ ମନ୍ଦିରକୁ। ମନ୍ଦିରରୁ ଫେରିଲା ବେଳେ ମୁଁ ସକାଳଟା, ଶୀତ ଦିନ ସକାଳ, ମୁଁ ପଳେଇଲି। ସେଠି ମନ୍ଦିର କରରେ ଦେଖିଲି ଛିଡ଼ା ହେଇଛନ୍ତି।
ନିଜେ ମା?
ସେଠି ଛିଡ଼ା ହେଇଛନ୍ତି, ହେଲା, ଶିବ ତାଣ୍ଡବ ମୂର୍ତ୍ତିଟି। ଖରାପ ପଡୁଛି, ମୁଁ ଚାଲିଗଲି। ଅନେକ ଦେଖିଲି। ତାକୁ ସେତେବେଳେ କହିଲି, ବୋଲେ, ଆରେ ମୂର୍ଖ, ଏଇଠି ସୁନ୍ଦର ମାର୍ବଲ ଟାଇପର ମୂର୍ତ୍ତିଟି ଗଢ଼ିଛୁ, ଏତେ ଲୋଭନୀୟ ହେଇଛି।
ତାପରେ ପୁଣି କଣ?
ସୁଧାକର ଧରିଲା ହାତ, କହିଲା, ଅଜା ଆସ। ହେଲା, ଟାଇମ୍ ନେଇକି ସିଧା ଚାଲିଗଲା ଠାକୁରାଣୀ କତିକି। ଠାକୁରାଣୀ ସେଇଠି, ମନ୍ଦିର ତା ଦୁଆର ମୋଟା ହେଇଛି। ସେଠି ଛିଡ଼ା ହେଇକିରି ସେ କହିଲା, ମା, ତୁ ଯାହା କହିଥିଲୁ ସେ ଆସିଲା, ଦେଖ। ହେଲା, ମୁଁ ସେଇଦିନ ଠାରୁ ପ୍ରକୃତରେ ଆଧ୍ୟାତ୍ମିକବାଦୀ। ମୁଁ କଣ, ମୋ ପରିବାର ହେଇଗଲା। ପିଆଜ ରସୁଣ ମାଛ ମାଂସ ବିନା ଇଏରେ ମୁଁ ବସେ ନାହିଁ କେବେ। କିନ୍ତୁ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଅଛି ସେଇ ଖାଦ୍ୟରେ। ପରଘର ରନ୍ଧାରେ ଖାଇବି ନାହିଁ, ମୋରି ଘର ରନ୍ଧା।
କେବଳ ଆପଣ ନିଜେ ନା ଆପଣଙ୍କ ସପରିବାର?
ପରିବାର।
ସପରିବାର, ଆଚ୍ଛା।
ମୁଁ ଯେତେବେଳେ ଚାହିଁଲି, ମୋ ସ୍ତ୍ରୀ ବି ଟିକେ ଆଗରୁ ଥିଲା ସେ ଲାଇନରେ, ସେ ପଢ଼ାପଢ଼ି କରେ, ଇଏ କରେ, ମୋତେ ବେଳ ନାହିଁ, ମୁଁ ତ ଦେଖେ ନାହିଁ। କିନ୍ତୁ ସେଇଠି ଆରମ୍ଭ ହେଲା ଏ ପୋଥି ଦେଖିବା, ମୁଁ ଦେଖିବା, ଏସବୁ ଜିନିଷ। ଏଇଠି ଆଉ ଗୋଟେ ମିରାକଲ ହେଲା ଯେ ଆମେ ଯେତେବେଳେ ସେଠି ଭଜନ କୀର୍ତ୍ତନ କଲାବେଳେ ମୋ ଝିଅ ମୋ ପାଖରେ ବସିଥିବ, ସେ ବ୍ରାହ୍ମଣ ଝିଅଟି ମୋ ପାଖରେ ଏମିତି ବସିଥିବ ପ୍ରେୟାରରେ, ଏମିତି ଏମିତି ଢଳୁଥିବ। ତ କ'ଣ ହେଇକି ତାପରେ ସୁସ୍ଥ ହେଇକିରି କଥାବାର୍ତ୍ତା।
ଏମିତି ଯୋଉ ଢଳୁଥିବ ଯୋଉ କହୁଛନ୍ତି, ଏମିତି କେତେ ସମୟ ପାଇଁ?
10 ମିନିଟ୍ ହେଇପାରେ, 15 ମିନିଟ୍ ହେଇପାରେ, ଆମ ପ୍ରେୟାର ସରିବା ପର୍ଯ୍ୟନ୍ତ। ତାରି ଭିତରେ ସେ ପଦ କହୁଥିବ, ପଦ୍ୟର ଯୋଉ ରଚନାଟା ଆଉ ସେ ବୋଲୁଥିବ, ଏମିତି ଅବସ୍ଥା। ମୁଁ ଟିକେ ଭାବିଲି, ମୁଁ କହିଲି କ'ଣ ଏମିତି ଇଏ ହଉଛି? ତାପରେ ବେଳେ ବେଳେ ବେହୋସ, ପାଣି ଫାଣି ଛାଟିକି ତାକୁ କରନ୍ତି। ସିଏ ଏ ଜିନିଷ କହୁଛି କି ଆଉ କିଏ ପଶୁଛି, ଏଇ ଜିନିଷଟା ବି ମୁଁ ନୀରବ ରହେ, କିଛି କହେନି। ତାପରେ ସେଠୁ ବୁଢ଼ୀ କିଛି ଦିନ ଗଲା ପରେ ତା ଦେହକୁ ଯିଏ ଆସୁଥିଲେ ଶକ୍ତି, ସେ ହଠାତ୍ରେ ଦିନେ ମୋ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କଲେ ସେ ଅବସ୍ଥାରେ।
ତାଙ୍କ ଦେହକୁ ଶକ୍ତି ଆସିଛନ୍ତି, ସେ ସେଇ ଅବସ୍ଥାରେ ଆପଣଙ୍କ ସହିତ କଥାବାର୍ତ୍ତା ଷ୍ଟାର୍ଟ କଲେ।
ତା ଘରେ ଥାଇ, ତା ଦେହରେ ଥାଇକିରି କଥାବାର୍ତ୍ତା ହେଲା। ଦେହରେ ଥାଇ କଥାବାର୍ତ୍ତା ହେଲା ବେଳେ ଯେମିତି ମା ପୁଅକୁ କହେ କି ତିଆରି ଗୋଟେ ଜିନିଷ ପାଇଁ ଏଇଟା କରିବୁନି, ଏଇଟା କରିବୁ, ଗପି ଆରମ୍ଭ ହେଲା ପରେ ମୁଁ ଡାଇରେକ୍ଟଲି ପଚାରିଲିନି ଯେ ଆପଣ କିଏ। ହଉ ଦେଖିବା। ଗୋଟେ ଦିନ ଏମିତି କହୁଛି, କଥାବାର୍ତ୍ତା ହଉଥିଲେ, କହିଲା, ତୁ ଯା, ଡେରି ହେଇଗଲାଣି, ଆଉ ମୁଁ ଯିବି। ମା କୋଉଠିକି ଯିବେ? ନା, ମୁଁ ମୋ ଘରକୁ ଯିବିନି। ହେଲା ବି ଗୋଟେ ଦିନ ଗଲା। ମୁଁ କହୁଛି କାର୍ତ୍ତିକ ପୂର୍ଣ୍ଣିମା ଯୋଉ ସେଇଟା ହବା ପୂର୍ବରୁ ସେଇଟା ହେଇଗଲା ଯେତେବେଳେ, ତାପରେ ବୁଢ଼ୀ ନିଜେ ଚିହ୍ନା ଦେଲେ। ଆଉ
ତେବେ ତା
କହିଲେ, ସେଇ ବାଟେ ଆସୁଛୁ, ମତେ ମୁଣ୍ଡିଆ ମାରୁଛୁ, ଗଲାବେଳେ ମୁଣ୍ଡିଆ ମାରୁଛୁ, ଚିହ୍ନି ପାରିଲୁନି ମୁଁ କିଏ? ମୁଁ ସେଇ ବାଟେ ଯାଉଛି ଶାରଳା ମନ୍ଦିରକୁ, ତୁ କ୍ଲିନିକ ଝରକା ପାଖରେ ଛିଡ଼ା ହଉଛି, ଜାଣିପାରୁନୁ? ତାପରେ ସେଠୁ ଜାଣିଲି ଯେ ଇଏ ହଉଛନ୍ତି ମା ଚିତ୍ରେ ଏଇ କଂସ ସାହେଶ୍ୱରୀ।
ମା ସାହେଶ୍ୱରୀ।
ସାହେଶ୍ୱରୀ। ହେଲା, ସିଏ ହଉଛି ମାଧ୍ୟମ, ଝିଅ ରହିଲା ମାଧ୍ୟମରେ, ସିଏ ହେଲା କଥା।
ଏଇଟା କେବେକା କଥା ଏଇଟା?
ହଁ।
ଏଇଟା କେବେକା କଥା?
ଏଇଟା 1985 86।
ସେ ସମୟର ଘଟଣା।
95।
ହଁ?
95।
95, 95।
ଠିକ ମନେ ପଡୁ।
ହଁ, କିନ୍ତୁ ବହୁତ ପୁରୁଣା କଥା, ପାଖାପାଖି ଆଜକୁ ମାନେ 30-40 ବର୍ଷ ହେଇଗଲାଣି। ଏମିତି
ପ୍ରେୟାର ସରିଗଲା ପରେ ବୁଢ଼ୀ କହିବେ, ସେ ଟିକେ କ'ଣ କରିଛି, ଖାଇଦେଇକି ଯିବ। ମନ ମନ ଭାବିଲି, ମୁଁ କହିଲି ସେ ନିଜେ କରିଛି ନା ଆଉ କିଏ କରିଛି? ହସିଲେ, କହିଲେ ଚଗଲା ପିଲା। ସେ ଏଇଆ କହନ୍ତି, ଚଗଲ ପିଲା।
ଚଗଲ ପିଲା।
ଚଗଲ ପିଲା। ଆଉ କ'ଣ ଭାବୁଛି, ଆଉ କିଏ କରିଛି? ହଉ ହେଲା।